ତମର କ'ଣ ଦରକାର ଥିଲା କଂଗ୍ରେସ ଭବନରେ ପଶିବା? 140 ବର୍ଷର ଦଳ କଂଗ୍ରେସ ଦଳ, ବିଜେପି ଦଳ 30 ବର୍ଷ ହେଇନି। ତମେ ଥିଲ ବ୍ରିଟିଶର ଚାମଚା। ଆରଏସ୍ଏସ୍ ଏବଂ ବିଜେପି ବ୍ରିଟିଶକି ସାହାଯ୍ୟ କରୁଥିଲ। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇନ, ଗାନ୍ଧୀଙ୍କ ଡାକରାରେ ଯୋଗ ଦେଇନ, ଫ୍ରିଡମ ଫାଇଟର ସମ୍ମିଳନୀରେ ଯୋଗ ଦେଇନ, ଭାରତକୁ ସ୍ୱାଧୀନତା କରିବା ପାଇଁ ଯୋଗ ଦେଇନ। ତମେ କାଲି କଂଗ୍ରେସ ଭବନରେ ଗୋବର ମାଡ଼ କରି ଆମ ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କ ଫଟୋ ଚିତ୍ରରେ ଗୋବର ପକେଇ, କଳା ପକେଇ, ଟେକା ପକେଇ ଯେଉଁ ଭଳିଆ କାଲି ବଦନାମ କରିଛ କଂଗ୍ରେସ ଭବନର, ମୁଁ ଧନ୍ୟବାଦ ଦେବି ଆସିର ମହମ୍ମଦ। କାଲି ରଞ୍ଜିତ ପାତ୍ର, ତମେ ସାଥୀ ସାଥୀ କାଉଣ୍ଟର କରିଛ, ଧନ୍ୟବାଦ ଦେବି। କିନ୍ତୁ ମୋତେ କଂଗ୍ରେସରୁ କାଢ଼ି ଦିଆଯାଇଛି। ଯଦି ମୁଁ କଂଗ୍ରେସରେ ଥାନ୍ତି, କାଲି ହଜାର ହଜାର ସଂଖ୍ୟାରେ କଂଗ୍ରେସ ବିଜେପି ଅଫିସରେ ପଶିଥାନ୍ତୁ, ସଫା କରିଦେଇଥାନ୍ତୁ। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ସଜାଡ଼ ତମ ଦଳକୁ। ମନମୋହନ ସାମଲ, ସମ୍ଭାଳ ତମ ଦଳକୁ। କଂଗ୍ରେସ ଅଫିସ 140 ବର୍ଷର ଅଫିସ, 140 ବର୍ଷର ଦଳ, ସେ ଅଫିସରେ ପଶି ପୋଡ଼ାଜଳା କରିବା, ଟେକା ପକେଇବା, ଗୋବର ପକେଇବା, ରାହୁଲ ଗାନ୍ଧୀ ଫଟୋକୁ ଚିରିବା ଇତ୍ୟାଦି ଇତ୍ୟାଦି, ଘୋର ନିନ୍ଦା କରୁଛି ମୁଁ। ଏଭଳିଆ ଭବିଷ୍ୟତ ଯଦି ନ ହୁଏ, ମୁଁ କଂଗ୍ରେସରେ ଅଛି, ସସ୍ପେଣ୍ଡ ହେଲେ ମଧ୍ୟ କଂଗ୍ରେସରେ ମରିବି, ଆଉ ସମ୍ଭାଳିବା ପରିସ୍ଥିତିରେ ନାହିଁ। ଯଦି ଆଉ କେବେ ହୁଏ, ମୁଁ ଜଣେଇ ଦେଉଛି ମୋହନ ମାଝୀ ମୁଖ୍ୟମନ୍ତ୍ରୀ ତମକୁ, ମନମୋହନ ସାମଲ ଜଣେଇ ଦେଉଛୁ ସଭାପତି, ଯଦି କେବେ କଂଗ୍ରେସ ଭବନ ଉପରେ ଆଉ କେବେ କୌଣସି ପ୍ରକାର ଅପ୍ରୀତିକର ଘଟଣା ସୃଷ୍ଟି କରିବ, ସେଇଦିନ ହଜାର ହଜାର ସଂଖ୍ୟାରେ ଆମେ ବିଜେପି ଅଫିସରେ ପଶି ଯାହା କରିବା କଥା କରିବୁ, 10 ଗୁଣ ୟାର କାଉଣ୍ଟର କରିବୁ, ୟାର ବଦନାମର ଜବାବ ଦେବୁ। ଏଗୁଡ଼ା ଉଚିତ ନୁହଁ। ମୋହନ ମାଝୀ ଭଦ୍ରଲୋକ, ନିରୀହ ଲୋକ, ତମକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର। ତେଣୁ ମୋହନ ମାଝୀ ୱାର୍ଣ୍ଣିଂ ଦେଇ ଦେଉଛୁ, ତମେ ମୁଖ୍ୟମନ୍ତ୍ରୀ ହେଲେ ମଧ୍ୟ, ଆମେ ଦଳୀୟ ଲୋକ, ମୁଁ କଂଗ୍ରେସ ଲୋକ, ସସ୍ପେଣ୍ଡ ହେଲେ ମଧ୍ୟ ଯଦି ଆଉ କେବେ ଅପ୍ରୀତିକର ଘଟଣା ସୃଷ୍ଟି ହୁଏ କଂଗ୍ରେସ ଅଫିସରେ, ସେଇଦିନ ସେଇ ମୁହୂର୍ତ୍ତରେ ତମେ ଆମେ ବିଜେପି ଅଫିସରେ ପଶି ୟାର ଜବାବ ଦେବୁ।